ଦୋସ୍ତ, ତୃତୀୟ ଟି20 ମେଗା ମ୍ୟାଚ୍ରେ ଏକ ଚମତ୍କାର ବିଜୟ ହାସଲ କରିବା ପରେ ସାମ୍ବାଦିକ ସମ୍ମିଳନୀରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଚତୁର୍ଥ ଅର୍ଥାତ୍ ସିରିଜର ଶେଷ ଟି20 ମେଗା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳକୁ ପରାସ୍ତ କରିବା ପାଇଁ ଭାରତୀୟ ଦଳର ପ୍ଲେଇଂ 11ରେ ହଠାତ୍ କରିଦେଲେ ଦୁଇଟି ବଡ଼ ପରିବର୍ତ୍ତନ। ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଦୁଇ ଜଣ ଖେଳାଳିଙ୍କ ପାଇଁ ବାଟ ଦେଖାଇଥିଲେ, ଯେଉଁମାନେ ତୃତୀୟ ଟି20 ମ୍ୟାଚ୍ରେ ସମ୍ପୂର୍ଣ୍ଣ ଫ୍ଲପ୍ ବୋଲି ପ୍ରମାଣ କରିଥିଲେ। ବର୍ତ୍ତମାନ ଶେଷ ଅର୍ଥାତ୍ ଚତୁର୍ଥ ଟି20 ମ୍ୟାଚ୍ ପାଇଁ ଦୁଇ ଭୋକିଲା ସିଂହ ଭାରତୀୟ ଦଳର ପ୍ଲେଇଂ 11ରେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯାହା ଦେଖି ଦକ୍ଷିଣ ଆଫ୍ରିକା ଦଳର ଅଧିନାୟକ ଏଡେନ୍ ମାର୍କ୍ରମଙ୍କ ଝାଳ ବୋହିବା ଆରମ୍ଭ ହୋଇଯାଇଛି। ତେବେ ଦୋସ୍ତ, ଶେଷରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଚତୁର୍ଥ ଟି20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳକୁ ହରାଇବା ପାଇଁ କେଉଁ ଦିଗ୍ଗଜ ସିଂହଙ୍କୁ ଭାରତ ଦଳର ଏକ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ କରିଛନ୍ତି ଓ କେଉଁ ଫ୍ଲପ୍ ଖେଳାଳିଙ୍କୁ ବାହାରିବାର ବାଟ ଦେଖାଇଛନ୍ତି, ଏହାଛଡ଼ା ଚତୁର୍ଥ ଟି20 ମେଗା ମ୍ୟାଚ୍ କେବେ, କେଉଁଠାରେ ଏବଂ କେଉଁ ଷ୍ଟାଡିୟମରେ ଖେଳାଯିବ ଏବଂ କେଉଁ ସମୟରେ ଖେଳାଯିବ, ସେ ସମ୍ବନ୍ଧରେ ଆମେ ଆପଣଙ୍କୁ ଏହି ଭିଡିଓରେ ସମସ୍ତ ସୂଚନା ଦେବାକୁ ଯାଉଛୁ। ତେବେ ଦୋସ୍ତ, ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖିବା ଜାରି ରଖନ୍ତୁ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି, ତିଲକ ବର୍ମା ଏବଂ ଅଭିଷେକ ଶର୍ମାଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ କିଏ? ଆପଣଙ୍କ ରାୟ କ'ଣ, ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାଇଦେବେ ଏବଂ ଭିଡିଓକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ। ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚତୁର୍ଥ ଟି20 ମ୍ୟାଚ୍ 15 ନଭେମ୍ବର 2024ରେ ଜୋହାନ୍ସବର୍ଗ ଗ୍ରାଉଣ୍ଡରେ ଖେଳାଯିବ, ଯେତେବେଳେ କି ଏହି ମ୍ୟାଚ୍ର ଟସ୍ କାର୍ଯ୍ୟକ୍ରମ 8ଟାରେ ହେବ ଏବଂ ମ୍ୟାଚ୍ର ପ୍ରଥମ ବଲ୍ ରାତି 8ଟା 30ରେ ହେବାକୁ ଯାଉଛି, ଯାହାକୁ ଆପଣ ଜିଓ ସିନେମା ଆପ୍ରେ ରୋମାଞ୍ଚକର ମ୍ୟାଚ୍ ସମ୍ପୂର୍ଣ୍ଣ ମାଗଣାରେ ଦେଖିବାକୁ ପାଇଯିବେ। ହଁ ବନ୍ଧୁଗଣ, ତୃତୀୟ ଟି20 ମ୍ୟାଚ୍ରେ ଆମ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ ମାନେ ଉତ୍କୃଷ୍ଟ ବ୍ୟାଟିଂ ପ୍ରଦର୍ଶନ କରିଥିଲେ ଏବଂ ଦକ୍ଷିଣ ଆଫ୍ରିକା ଦଳକୁ ପରାସ୍ତ କରି ଏକ ଚମତ୍କାର ବିଜୟ ହାସଲ କରିଥିଲେ ଏବଂ ଏହି ସିରିଜରେ 2-1ରେ ଅଗ୍ରଣୀ ହାସଲ କରିଥିବା ବେଳେ ଦୋସ୍ତ, ଶେଷ ଅର୍ଥାତ୍ ଚତୁର୍ଥ ଟି20 ମ୍ୟାଚ୍ ପାଇଁ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଦୁଇଟି ଭୟଙ୍କର ସିଂହଙ୍କର ଦୃଢ଼ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯେଉଁମାନେ ଚତୁର୍ଥ ଟି20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳକୁ ପରାସ୍ତ କରିବେ। ତେବେ ବନ୍ଧୁଗଣ, ସର୍ବଶେଷରେ କେଉଁ ଭୋକିଲା ସିଂହ କ୍ୟାପ୍ଟେନ ସୂର୍ଯ୍ୟ କୁମାର ଯାଦବ ଚତୁର୍ଥ ଟି20 ମ୍ୟାଚ୍ ପାଇଁ ଏକ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ କରାଇଛନ୍ତି, ତେବେ ଆସନ୍ତୁ ଦେଖିବା। ବନ୍ଧୁଗଣ, ଓପନିଂ ବ୍ୟାଟେଲରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ସଞ୍ଜୁ ସାମସନ ଏବଂ ବାମହାତୀ ବିସ୍ଫୋରକ ବ୍ୟାଟ୍ସମ୍ୟାନ ଅଭିଷେକ ଶର୍ମାଙ୍କ ଓପନିଂରେ ବ୍ୟାଟିଂ କରିବାର ପୁଣି ଥରେ ସୁଯୋଗ ଦେଇଛନ୍ତି। ବନ୍ଧୁଗଣ, ତୃତୀୟ ଟି20 ମ୍ୟାଚ୍ରେ 25ଟି ବଲ୍ରେ ସମ୍ମୁଖୀନ ହୋଇ ଅଭିଷେକ ଶର୍ମା ତିନୋଟି ଚୌକା ଏବଂ ପାଞ୍ଚଟି ଛକା ସହାୟତାରେ 50 ରନ୍ର ଏକ ଝଡ଼ ଇନିଂସ ଖେଳିଥିଲେ। ସେପଟେ ସଞ୍ଜୁ ସାମସନ ଦ୍ୱିତୀୟ ଏବଂ ତୃତୀୟ ଟି20 ମ୍ୟାଚ୍ରେ କିଛି ବି ବିଶେଷ ପ୍ରଦର୍ଶନ କରିବାରେ ସକ୍ଷମ ହୋଇନାହାନ୍ତି ଏବଂ ଉଭୟ ଇନିଂସରେ 0 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ବନ୍ଧୁଗଣ, ଶେଷ ଅର୍ଥାତ୍ ଚତୁର୍ଥ ଟି20 ମ୍ୟାଚ୍ରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଓପନିଂରେ ପୁଣି ଥରେ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମାଙ୍କୁ ସ୍ଥାନ ଦେବାକୁ ଯାଉଛନ୍ତି। ଏହାପରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ବିସ୍ଫୋରକ ବ୍ୟାଟ୍ସମ୍ୟାନ ତିଲକ ବର୍ମାଙ୍କୁ ତୃତୀୟ ନମ୍ବରରେ ବ୍ୟାଟିଂ କରିବାର ସୁଯୋଗ ଦେଇଛନ୍ତି। ବନ୍ଧୁଗଣ, ତୃତୀୟ ଟି20 ମ୍ୟାଚ୍ରେ ତୃତୀୟ ନମ୍ବରରେ ତିଲକ ବର୍ମା ବ୍ୟାଟିଂ କରିଥିଲେ। 56ଟି ବଲ୍ର ସମ୍ମୁଖୀନ ହୋଇ ସେ ଆଠଟି ଚୌକା ଓ ସାତଟି ଛକା ସହାୟତାରେ 107 ରନ୍ର ଏକ ଝଡ଼ ଇନିଂସ ଖେଳିଥିଲେ। ଏପରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ନିଜେ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିବେ। ବନ୍ଧୁଗଣ, ସୂର୍ଯ୍ୟ କୁମାର ଯାଦବ ତୃତୀୟ ଟି20 ମ୍ୟାଚ୍ରେ କିଛି ବିଶେଷ ପ୍ରଦର୍ଶନ କରିବାରେ ସକ୍ଷମ ହୋଇନଥିଲେ ଏବଂ ସେ ଚାରୋଟି ବଲ୍ ଖେଳି ମାତ୍ର 1 ରନ୍ ସଂଗ୍ରହ କରିଥିଲେ। ଏପରେ ଦୋସ୍ତ, 5 ନମ୍ବରରେ କ୍ୟାପ୍ଟେନ ସୂର୍ଯ୍ୟ କୁମାର ଯାଦବ ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବ୍ୟାଟିଂ କରିବାର ସୁଯୋଗ ଦେଇଛନ୍ତି, ଯେତେବେଳେ କି ଦୋସ୍ତ, ଷଷ୍ଠ ନମ୍ବରରେ ପ୍ରଥମ ପ୍ରମୁଖ ପରିବର୍ତ୍ତନ ଭାବରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ରିଙ୍କୁ ସିଂଙ୍କୁ ବାହାର କରି ଜିତେଶ ଶର୍ମାଙ୍କୁ ତାଙ୍କ ସ୍ଥାନରେ ବ୍ୟାଟିଂ କରିବାର ସୁଯୋଗ ଦେଇଛନ୍ତି, କାରଣ ରିଙ୍କୁ ସିଂ ଏହି ସିରିଜରେ ତିନୋଟି ଯାକ ମ୍ୟାଚ୍ରେ କିଛି ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି। ଏପରି ଦୋସ୍ତ, 7 ନମ୍ବରରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ରମଣଦୀପ ସିଂଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ରମଣଦୀପ ସିଂ ତୃତୀୟ ଟି20ରେ ଡେବ୍ୟୁ କରିଥିଲେ। ଓପନିଂ ମ୍ୟାଚ୍ରେ ହିଁ ସେ ଶାନଦାର ବ୍ୟାଟିଂ କରିଥିଲେ। ସେ ଛଅଟି ବଲ୍ର ସାମ୍ନା କରି ଗୋଟିଏ ଛକା ଏବଂ ଗୋଟିଏ ଚୌକା ସହିତ 250ର ଷ୍ଟ୍ରାଇକ୍ ରେଟ୍ରେ 15 ରନ୍ ସଂଗ୍ରହ କରିଥିଲେ। ଏପରି ଦୋସ୍ତ, 8 ନମ୍ବରରେ ସୂର୍ଯ୍ୟ କୁମାର ଯାଦବ ଅକ୍ଷର ପଟେଲଙ୍କୁ ପୁଣି ଥରେ ସାମିଲ କରିଛନ୍ତି। ଏପରେ ସ୍ପିନ୍ ବୋଲିଂରେ ଆଉ ଦୁଇ ଜଣ ଖେଳାଳିଙ୍କୁ ସୂର୍ଯ୍ୟ କୁମାର ଆଡ୍ କରିଛନ୍ତି। ରବି ବିଷ୍ଣୋଇ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରିଛନ୍ତି। ତ ଫାଷ୍ଟ ବୋଲିଂରେ ଅର୍ଶଦୀପ ସିଂ ଖେଳିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ପ୍ଲେଇଂ 11 ସହିତ କ'ଣ ସୂର୍ଯ୍ୟଙ୍କ ସେନା ଦକ୍ଷିଣ ଆଫ୍ରିକାରେ ଦକ୍ଷିଣ ଆଫ୍ରିକାକୁ ସିରିଜରେ ପରାସ୍ତ କରିପାରିବ କି? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।